ଭାଷା ସମ୍ମିଳନୀ ଅବସରରେ ଏକ ପ୍ରତିଯୋଗିତା କାର୍ଯ୍ୟକ୍ରମ।
ତାପରେ ଆସୁଛି ଆମର କମ୍ପିଟିସନର ନିୟମ କାନୁନ କହୁଛି।
ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ଯାଜପୁର ପୌରପାଳିକା ପକ୍ଷରୁ ଏକ ପ୍ରତିଯୋଗିତା କାର୍ଯ୍ୟକ୍ରମ ଯାଜପୁର ମିଶନ ଶକ୍ତି ଭବନରେ ଅନୁଷ୍ଠିତ ହୋଇଯାଇଛି।
ଓଡ଼ିଶାର ଐକ୍ୟ ବିଶ୍ୱ ଦରବାରରେ।
ନା, ସେମାନେ ତାଙ୍କର ଗୋଟେ ପଇସା ଅଛି, ସେମାନେ
ଏଥିରେ ପୌରପାଳିକା ଅନ୍ତର୍ଗତ ବିଭିନ୍ନ ବିଦ୍ୟାଳୟରୁ ବହୁ ଛାତ୍ରଛାତ୍ରୀ ଯୋଗଦେଇ ବକ୍ତୃତା, ଚିତ୍ରାଙ୍କନ, ପ୍ରବନ୍ଧ ଆଦି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ।
କାରଣ ଓଡ଼ିଆଟାକୁ ଗୁରୁତ୍ୱ ହିଁ ଦିଆଯାଏ ନାହିଁ। ସଠିକ ଭାବେ ମାନିବା ଉଚିତ। ଖାଲି ଏଠି ଆସି ଭାଷଣ ମାରି ବାରିବାରେ ଚଳିବ ନାହିଁ।
ଏହି ଅବସରରେ ଅନୁଷ୍ଠିତ ପୁରସ୍କାର ବିତରଣ ଯାଜପୁର ପୌରପାଳିକାର ଅଧ୍ୟକ୍ଷା ରଞ୍ଜୁଲତା ହୋତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଦିଗରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଭାଗ ନେବାକୁ ଆହ୍ୱାନ ଦେଇଥିଲେ।
ବୃନ୍ଦାରକୈର୍ବନ୍ଦିତ।
ମୁଖ୍ୟ ବକ୍ତା ଭାବେ ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, ମିଶନ ଶକ୍ତି ଜିଲ୍ଲା ସଂଯୋଜିକା ସୁଜାତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପରିଶେଷରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଉପସ୍ଥିତ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ।
ଆମର ପ୍ରଥମ ଥର ପାଇଁ ଯେଉଁ ଓଡ଼ିଆ ବିଶ୍ୱ ଭାଷା ସାହିତ୍ୟ ଯେଉଁ ସମ୍ମିଳନୀ ହେଉଛି, ସେହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ସଚେତନତା ପାଇଁ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସେଥିରେ ଆଜି ପୌରପାଳିକା ତରଫରୁ ଆମର ସ୍କୁଲ ଛାତ୍ରଛାତ୍ରୀ ଓ କଲେଜ ଛାତ୍ରଛାତ୍ରୀଙ୍କ ଭିତରେ ଆମର ଡିବେଟ୍ କମ୍ପିଟିସନ୍, ଏସେ କମ୍ପିଟିସନ୍ ଏବଂ ସ୍ପିଚ୍ କମ୍ପିଟିସନ୍ କରାଯାଇଥିଲା। ବିଶେଷ କରି ଓଡ଼ିଆ ଭାଷାକୁ କେମିତି ପ୍ରଚାର ପ୍ରସାର କରାଯିବ, ସେମାନଙ୍କ ଭିତରେ ସଚେତନତା ସୃଷ୍ଟି କରାଯିବ। କାରଣ ହେଉଛି ଭାଷା ହେଉଛି ଅତୀତ, ଭାଷା ହେଉଛି ଭବିଷ୍ୟତ। ତେଣୁ ଭବିଷ୍ୟତର ଯେଉଁମାନେ ଯୁବପିଢ଼ି ଅଛନ୍ତି, ଛାତ୍ର ପିଢ଼ି ଅଛନ୍ତି, ସେମାନେ ଓଡ଼ିଆ ଭାଷାକୁ ଆଗକୁ ନେବାରେ ସେମାନଙ୍କର ପ୍ରମୁଖ ଭୂମିକା ଅଛି। ଆମେ ଓଡ଼ିଆ ହେଇକି ଯଦି ଆମ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଆମେ ଯଦି ନ କରିବା, ତାହେଲେ ନିଶ୍ଚିତ ଭାବରେ ଆମ ଜାତି ପ୍ରତି ଆମର ଯେଉଁ ଉତ୍କଳର ଯେଉଁ ଗାଥା ଅଛି, ଓଡ଼ିଆ ଆମର ଭାଷା ପାଇଁ ଆମେ ଗର୍ବ କରୁଛନ୍ତି, ସେ କେଉଁଠି ନା କେଉଁଠି ବ୍ୟାଘାତ ଘଟିବ। ସେଥିପାଇଁ ଆମେ ଛାତ୍ରମାନଙ୍କଠୁ ଆରମ୍ଭ କରି ଆମର ଯୁବପିଢ଼ିମାନେ ସମସ୍ତଙ୍କୁ ଆମେ ସଚେତନତା କରିବା ପାଇଁ ଅଧିକା କେମିତି ଆମ ଭାଷାକୁ ଆମେ ଗୁରୁତ୍ୱ ଦେବା, ଆମ ଭାଷାକୁ ନେଇ ଗର୍ବ କରିବା, ସେ ସମ୍ପର୍କରେ କାର୍ଯ୍ୟକ୍ରମ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।